ସହିତ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଆଜି ଦ୍ୱିତୀୟ ଥର ପାଇଁ ଜୋତା ସଫା କରାଗଲା। ପ୍ରଥମ ଶ୍ରୀକ୍ଷେତ୍ରରେ ହେଇଥିଲା, ବର୍ତ୍ତମାନ ଦ୍ୱିତୀୟ ଆସିକରି ଭୁବନେଶ୍ୱରରେ କରାହେଲା ଏବଂ ୟା ପରେ ହାଇକୋର୍ଟ ଆଗରେ କରାହେବ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସବୁ କୋର୍ଟ ଆଗରେ କରାହେବ। ତାର କାରଣ ହେଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ଆମେ ନିଶ୍ଚୟ ମାନିବୁ। ମାନ୍ୟବର ସୁପ୍ରିମକୋର୍ଟ ଯାହା ଫଇସଲା ଦେଇଛନ୍ତି ଠିକ୍, କିନ୍ତୁ ଲକ୍ଷେ ଟଙ୍କାଟା ହଜମ ହେଲାନି। ଏଇଥିପାଇଁ ସୁପ୍ରିମକୋର୍ଟ କହିଲେ ତାଙ୍କର କୁଆଡ଼େ ସମୟ ନଷ୍ଟ ହେଇଗଲା, ପୂଜା ଛୁଟିରେ କୁଆଡ଼େ ଯାଇଥାନ୍ତେ, ପୂଜା ଛୁଟିଟା ତାଙ୍କର କୁଆଡ଼େ ନଷ୍ଟ ହେଇଗଲା। ତେଣୁ ଯେଉଁ ସୁପ୍ରିମକୋର୍ଟ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇକରି ରାତି ଅଧରେ ମଧ୍ୟ ଆତଙ୍କବାଦୀ ପାଇଁ ବିଚାର କରୁଛନ୍ତି, ଜଗନ୍ନାଥ ପାଇଁ କେମିତି ସମୟ ନଷ୍ଟ ହେଲା? ଦେଢ଼ ଘଣ୍ଟା ଶୁଣାଣି କଲେ, 40 ପେଜ୍ର ଜଜମେଣ୍ଟ ଦେଲେ, ଗୋଟେ ପେଜ୍ ଦୁଇ ପେଜ୍ ନୁହଁ। ଗୋଟେ ପରୀକ୍ଷାରେ ମୁଁ କୋଶ୍ଚିନ୍ ପାଇଲି, 40 ପେଜ୍ର ଆନ୍ସର୍ ଲେଖି ସାରିଲା ପରେ ମୁଁ କହିବି ଯେ ପ୍ରଶ୍ନଟା ଭୁଲ, ଏଇଟା ଟିକେ ହଜମ କରି ହେଉନି। ଆମେ ଟଙ୍କା ଲେଖା ଆଦାୟ କରୁଛୁ ଜୋତା ସଫା କରିକିରି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯଦି ରାମ ମନ୍ଦିର ଶୁଣାଣି ହେଉଛି, କୃଷ୍ଣ ମନ୍ଦିର ଶୁଣାଣି ହେଉଛି, ଜ୍ଞାନବାପୀ ମନ୍ଦିର ମସଜିଦ୍ ଶୁଣାଣି ହେଉଛି ଏବଂ ତାଜମହଲ, କୁତୁବ ମିନାର ସବୁ ହେଉଛି, କେଉଁଥରେ ତ ଜୋରିମାନା ହେଉନି। ଜଗନ୍ନାଥଙ୍କୁ କାହିଁ ଜୋରିମାନା ହେଲା? ଯଦି ହେଲା, ଜଗନ୍ନାଥ ଦେବେ କେଉଁଠି ପଇସା? ତାଙ୍କର ତ ହାତ ନାହିଁ। ତାଙ୍କ ପାଇଁ ତାଙ୍କ ଭକ୍ତମାନଙ୍କ ହାତରୁ ଆମେ ଟଙ୍କେ ଲେଖେ ନେବୁ। ଏଠି ବି ଲୋକ 50 ଟଙ୍କା, 100 ଟଙ୍କା ଦେଉଥିଲେ, ଆମେ ନେଇନୁ। ପୁରୀରୁ 37 ଟଙ୍କା ଆଦାୟ ହେଇଥିଲା, ଏଠି 100 200 ହେବ ବୋଲି ଆମର ବିଶ୍ୱାସ ଅଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଏସ୍ଆଇ ନାଟର ଗୋବର୍ଦ୍ଧନ ଆଜ୍ଞା, ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ହାଇକୋର୍ଟର ସତ୍ୟପାଠ ଦେଲେ କୌଣସି ଅନୁମତି ଦିଆଯାଏ ନାହିଁ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ମାର୍ଗ ପାଇଁକା, କୌଣସି ଭାଲିଡ୍ ପରମିସନ୍ ଦିଆଯାଏ ନାହିଁ ମେଗା ପ୍ରୋଜେକ୍ଟ ପାଇଁ। କିନ୍ତୁ ଦିଲ୍ଲୀରେ କ'ଣ ପାଇଁ କହିଲେ ଆମର ଆପତ୍ତି ନାହିଁ, ସେଗୁଡ଼ା ଦେଖିବା କଥା। ଜଷ୍ଟ ଜଜମେଣ୍ଟର 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଲେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଆନ୍ତି, ତାଙ୍କର ସିଡ୍ୟୁଲ୍ ଆଗରୁ ଫିକ୍ସ ଥାଏ। ଶାହାଙ୍କ ସାଙ୍ଗରେ ତାଙ୍କର ମିଟିଂ ଫିକ୍ସ ନଥିଲା। ସେଠୁ ମୋଦି ତାଙ୍କୁ ପଠାଇଲେ ଅମିତ ଶାହାଙ୍କ ପାଖକୁ, ସେ ଗଲେ। ସେ ମିଟିଂ ଫିକ୍ସ ନଥିଲା, ହଠାତ୍ ତିଆରି ହେଲା। ତାପରେ ଏଏସ୍ଆଇ ଦେଉଛି ଆମର କିଛି ଆପତ୍ତି ନାହିଁ। ଏଥିରେ ଆପଣ ବୁଝୁଥିବେ ରହସ୍ୟ କ'ଣ? ରାଷ୍ଟ୍ରପତି ନିର୍ବାଚନ ବଡ଼ ନା ଜଗନ୍ନାଥ ମନ୍ଦିରର ସୁରକ୍ଷା ବଡ଼? ଯେଉଁଥିପାଇଁ ଆମେ ବୁଲି ବୁଲି ଆଜି ଜୋତା ସଫା କରୁଛୁ। ବହୁତ ଲୋକଙ୍କୁ କଷ୍ଟ ହେଉଛି, ଓକିଲ କ'ଣ ଜୋତା ସଫା କଲେ? ଆଜ୍ଞା, ଜୋତା ସଫା କରିବା କିଛି ଅପରାଧ ନୁହେଁ। ଭଗବାନ ଶ୍ରୀକୃଷ୍ଣ ସୁଦାମାର ଜୋତା ସଫା କରିଥିଲେ। ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ଆଗରେ ଶହ ଶହ ଜୋତା ସଫା କରିଛନ୍ତି। କାମ କରିବାଟା ଆଜ୍ଞା ଖରାପ ନୁହେଁ, ଚୋରି କରିକି ଲୁଟିବାଟା ହେଲା ଆଜ୍ଞା ଦୋଷ। କେଉଁଠି କାମ କରିବା, ଜୋତା ସଫା କଲେ କି ତଳକୁ ହେଇଯାଏନି। ଯେତେ ହେଲେ ବି ଗୋଟେ କର୍ମର ନିଶ୍ଚିତ ରୂପେ ଓଜନ ଅଛି। ଆପଣ ପାଉଁଶ ଇଟାରେ, ଫ୍ଲାଇ ଆସ୍ ଇଟା, ପାଉଁଶ ଇଟା, 4 ଟଙ୍କିଆ ଇଟାରେ ପରିକ୍ରମା ମାର୍ଗରେ କାମ କରିକିରି ଭାଷଣ ଦେଉଛନ୍ତି ଆମେ 500 ବର୍ଷ ପାଇଁ କାମ କରୁଛୁ। ଏଇଥିରୁ ଲୋକ ବୁଝିବେ ଆପଣ ସେଠିକି ଲୁଟିବାକୁ ଯାଇଛନ୍ତି ନା କାମ କରିବାକୁ ଯାଇଛନ୍ତି।
ଭୁବନେଶ୍ୱର ବାର ଆଗରେ ଆପଣଙ୍କୁ ବିରୋଧ କରାଗଲା ବା ସେଠି ଅନୁମତି ମିଳିଲା ନାହିଁ, ଏମିତି ଅନ୍ୟ ବାର ଆଗରେ ଯେତେବେଳେ ବସିବା ପାଇଁ
ଦେଖନ୍ତୁ, ଏଇଟାକୁ ସରକାର ବଡ଼ ଅଲଗା ପ୍ରକାର ନେଇଛନ୍ତି। ସେ ଭାବୁଛନ୍ତି ଏହା କରିବା ଦ୍ୱାରା ସରକାରଙ୍କର ଚୋରି, ସରକାରଙ୍କ ଲୁଟ୍, ସରକାରଙ୍କର ମିଛ ଧରା ପଡ଼ିଯାଉଛି। ଆମ କାମ ସେଇଟା ଆଜ୍ଞା, ଧରା ପକେଇବା। ତାଙ୍କର ଯେଉଁମାନେ ଅଛନ୍ତି ସହଯୋଗୀ, ତାଙ୍କ ଦଳର ଲୋକ, ତାଙ୍କର ଇଏ, ସେମାନଙ୍କୁ ଲଗେଇବେ। ଆମେ କାହା ବିରୁଦ୍ଧରେ କହିବାର ନାହିଁ, ଆମେ ରାଜନୀତି କରିବାର ନାହିଁ। ସମ୍ମାନ ଦେଲୁ ଭୁବନେଶ୍ୱର ବାରକୁ ଏବଂ ଏପଟ ଗେଟ୍ରେ ଆସି କଲୁ, କିନ୍ତୁ ସେଇ ଜାଗାରେ କଲୁ, କୋର୍ଟ ପାଖରେ ହିଁ କଲୁ। ଆମର ଯାହା ଥିଲା, ଆମେ ଯାଇକରି ପିଏମ୍ଜି ଛକରେ କଲୁ ନାହିଁ।
ଯୋଉ ହାଇକୋର୍ଟ ହାଇକୋର୍ଟ ଯିବେ, ସମ୍ବଲପୁର କୋର୍ଟ।
କିନ୍ତୁ ସମ୍ମାନ ଦେଲୁ ଭୁବନେଶ୍ୱର ବାରକୁ। ସେମାନେ ଆମକୁ ସ୍ୱାଗତ କରୁଛନ୍ତି ଆଜ୍ଞା। ଭୁବନେଶ୍ୱରକୁ ଆମେ ଜାଣିନଥିଲୁ ଏଇ ଜିନିଷଟା ଏଠି ଏମିତିଆ ବୋଲି। ତେଣୁ ସେମାନେ କହୁଛନ୍ତି ଆପଣ ଆସନ୍ତୁ। ଏଠି ଜୋତା ଦେଖିବାକୁ ଲୋକ ଲାଜ କଲେ, ଆମେ ଡାକି ଡାକି ଜୋତା ସଫା କଲୁ। କହିଲେ ଆମକୁ ଲାଜ ଲାଗୁଛି। ଟିକେ ଲାଜକୁଳା ଲୋକ ରାଜଧାନୀରେ। ଆଉ ଜୟ ଜଗନ୍ନାଥ।
ଲକ୍ଷେ ଟଙ୍କା।
ଆରେ, ସେ ଟୋକାଟା ସରସା ଜୋତାଟା ପିନ୍ଧୁଛି, ମୁଁ ଡାକୁଛି, ଆସୁଛି।